ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20। ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି। ମେଫେୟାର ହୋଟେଲରେ ଭବ୍ୟ ସ୍ୱାଗତ। ଆସନ୍ତାକାଲି କରିବେ ନେଟ୍ ପ୍ରାକ୍ଟିସ୍। ଘଟଗାଁ ମା ତାରିଣୀ ପୀଠରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୋହନ ମାଝୀ। 312 କୋଟି ଟଙ୍କାର ହେବ ବିକାଶମୂଳକ କାମ। ନିର୍ମାଣ ହେବ ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା ଏବଂ ନଡ଼ିଆ ଗୋଦାମ। ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ଉଠିଲା ତଦନ୍ତ ଦାବି। ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା ତଦନ୍ତ ହେଉ ବୋଲି ଦାବି କଲେ ଅନୁଭବ ମହାନ୍ତି। ଯିଏ ଦାୟୀ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କଲେ ଦାବି। ତଥାପି ସୁଧୁରିନି ଇଣ୍ଡିଗୋ ସମସ୍ୟା। ଅଧିକାଂଶ ନେଟୱାର୍କକୁ ରିଷ୍ଟୋର କରାଯାଉଥିବା ସୂଚନା। 1500ରୁ ଅଧିକ ବିମାନ ଚଳାଚଳ କରାଯାଉଛି ସୁବ୍ୟବସ୍ଥିତ। ଆଡଭାଇଜରୀ ଜାରି। ଦେଶର ବହୁ ବିମାନ ବନ୍ଦରରେ ଫସିଛନ୍ତି ଜାରି। ଏବଂ ଭାଙ୍ଗିଲା ସ୍ମୃତି ପଲାଶଙ୍କ ବିବାହ। କ୍ରିକେଟର ସ୍ମୃତି ମନ୍ଧାନାଙ୍କ ସ୍ଥିର ହୋଇଥିବା ବାହାଘର ଭାଙ୍ଗିଲା। ସୋସିଆଲ ମିଡିଆ ପୋଷ୍ଟରେ ଏନେଇ ସ୍ପଷ୍ଟ କଲେ ନିଜେ ସ୍ମୃତି। ଦେଶ ପାଇଁ ଖେଳିବା ଏବଂ ଟ୍ରଫି ଜିତିବାକୁ ପ୍ରାଥମିକତା କହିଲେ ମନ୍ଧାନା।